ଆଜିଠାରୁ ଶାରଦୀୟ ନବରାତ୍ର ପୂଜା। ନବରାତ୍ରର 9 ଦିନରେ ତିନି ଦେବୀ ମହାଲକ୍ଷ୍ମୀ, ସରସ୍ୱତୀ ଏବଂ ଦେବୀ ଦୁର୍ଗାଙ୍କର 9 ସ୍ୱରୂପରେ ପୂଜା କରାଯାଇଥାଏ। ଏହାକୁ ନବଦୁର୍ଗା କୁହାଯାଏ। ନବରାତ୍ରି ପାଇଁ ରାଜ୍ୟର ସମସ୍ତ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜା କରାଯିବ। ମହୀଶୂର ସହର ଚାମୁଣ୍ଡି ପାହାଡ଼ରେ ମା ଚାମୁଣ୍ଡେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ପ୍ରସିଦ୍ଧ ମହୀଶୂର ଦଶହରାର ଶୁଭ ଉଦଘାଟନ ହୋଇଛି। ଦୀର୍ଘ 10 ଦିନ ଧରି ଚାଲିବା ପାଇଁ ଥିବା ଏହି ମହୋତ୍ସବକୁ ନାଡ଼ା ହବା କୁହାଯାଏ ଏବଂ ଆଜି ଏହି ଉଦ୍ଘାଟନୀ ଉତ୍ସବରେ ବହୁ ମନ୍ତ୍ରୀ ନେତା ଯୋଗ ଦେଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ରାଜୀବ ଚନ୍ଦ୍ରଶେଖର ପ୍ରମୁଖ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ସେଠାରେ କିଭଳି ରହିଛି ମାହୋଲ ଏବଂ କ'ଣ ସବୁ ରୀତିନୀତି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସେଠାରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ରଞ୍ଜନ, କେମିତି ରହିଛି ମୋଟାମୋଟି ଭାବରେ ପରିବେଶ ଏବଂ ଆପଣଙ୍କ ଜରିଆରେ ଯାହା ଆମେ ସୂଚନା ପାଉଛୁ, ବହୁତ ଗୁଡ଼ିଏ ସ୍ୱତନ୍ତ୍ରତା ରହିଛି ଏହି ପୂଜାର?
ନିଶ୍ଚୟ ମୌସୁମୀ, ବହୁତ ଗୁଡ଼ିଏ ସ୍ୱତନ୍ତ୍ରତା ରହିଛି। ଯେମିତି କହିଲେ, ମହୀଶୂର ଦଶହରା ହେଉଛି ଯେଉଁ ଦକ୍ଷିଣ ଭାରତର ସବୁଠୁ ବଡ଼ ମହୋତ୍ସବ। ପର୍ଟିକୁଲାର ଯଦି ଆମେ କର୍ଣ୍ଣାଟକ ରାଜ୍ୟ ଦେଖିବା, କର୍ଣ୍ଣାଟକ ରାଜ୍ୟର ଏଟାକୁ କୁହାଯାଏ ନାଡ଼ା ହବା। ନାଡ଼ା ହବା ମାନେ ଗ୍ରାମାଞ୍ଚଳର ଉତ୍ସବ। ସେ ଗ୍ରାମାଞ୍ଚଳ ଉତ୍ସବ ଜରିଆରେ ସେମାନେ ଯେମିତିକି ଚାମୁଣ୍ଡେଶ୍ୱରୀ ମନ୍ଦିର ସାମ୍ନାରେ ଆମେ ଅଛୁ, ଏଇ ଚାମୁଣ୍ଡେଶ୍ୱରୀ ମନ୍ଦିରର ବିଶେଷତ୍ୱ ହେଉଛି, ଆମେ ଦେଖିବା 1700 1800 ଶତାବ୍ଦୀରେ ଯଦି ଦେଖିବା, ସେତେବେଳେ ଯେଉଁ ହିନ୍ଦୁ ରାଜା ଥିଲେ ତାଙ୍କର ସିଏ ସେଇ ମନ୍ଦିରଟି ପ୍ରତିଷ୍ଠା କରିଥିଲେ। ତାଙ୍କର କହିବା କଥା, ଯେତେବେଳେ ମାନେ ଧର୍ମର ବିପକ୍ଷ ଅଧର୍ମର ବିପକ୍ଷରେ ଧର୍ମର ଜୟ କରିଥିଲେ ମା ଦୁର୍ଗା, ମା ଚାମୁଣ୍ଡେଶ୍ୱରୀ, ଏଇ ପାହାଡ଼ ପାଦଦେଶରେ ସିଏ କୁଆଡ଼େ କରିଥିଲେ। ତେଣୁ ତାଙ୍କରି ସେଇ ପ୍ରତି ସ୍ମୃତି ରଖିବା ପାଇଁ ବର୍ତ୍ତମାନ ଏଠି ଗୋଟେ ମନ୍ଦିର ସେମାନେ 1700 ଶତାବ୍ଦୀରୁ ଯାହା କରି ଆସିଛନ୍ତି, ଯାହା ଇତିହାସ ଉପରେ। ବର୍ତ୍ତମାନ ଆମେ ଦେଖିବା, ଏଠି ବର୍ତ୍ତମାନ ଚାଲିଛି ବର୍ତ୍ତମାନ ନବରାତ୍ରି ଦିନ। ପ୍ରତିବର୍ଷ ନବରାତ୍ରି ଦିନ ସେମାନେ ଆରମ୍ଭ କରନ୍ତି ଏଇ ଯେଉଁ ତାଙ୍କର 10 ଦିନର ପୂଜାର ଉଦ୍ଘାଟନ। ଆଜି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନିଜେ ଥିବାବେଳେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଡି.କେ. ଶିବକୁମାର ମଧ୍ୟ ଥିଲେ। ମୁଁ କ୍ୟାମେରାମ୍ୟାନକୁ କହିବି, ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ ଚାଲିଛି। ଆମେ ଅଛୁ ବର୍ତ୍ତମାନ ଚାମୁଣ୍ଡେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ। କହିବି, ଚାମୁଣ୍ଡେଶ୍ୱରୀ ମନ୍ଦିରକୁ ଦେଖେଇବି। ସିଏ ବର୍ତ୍ତମାନ ଦେଖୁଥିବେ ଆପଣ, ମନ୍ଦିର କେତେ ସୁନ୍ଦର ଭାବରେ ସଜାଯାଇଛି। ହଜାର ହଜାର ଦର୍ଶକ ମଧ୍ୟ ଏଠି ଭିଡ଼ କରିଛନ୍ତି, କାରଣ ଆଜିଠୁ ଏଠି କର୍ଣ୍ଣାଟକରେ ଯେଉଁ
ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ଉତ୍ସବ ଦେଖିବା ପାଇଁ ବହୁତ ହଜାର ହଜାର ସଂଖ୍ୟାର ଲୋକ ଆସି ପହଞ୍ଚିଛନ୍ତି। ଆଚ୍ଛା, ଦେଖୁଛନ୍ତି, ଇଭେନ ବିଦେଶୀ ନାଗରିକ ମଧ୍ୟ ଆସି ପହଞ୍ଚିଛନ୍ତି। ସବୁଠୁ ବଡ କଥା ହେଲା, ଏଇ ଯୋଉ 9 ଦିନ 10 ଦିନର ଉତ୍ସବ ଆଜି ଆରମ୍ଭ ହଉଛି, ସେଇ ଉତ୍ସବର ମହତ୍ଵ ହେଲା ଏଠିରେ ଆଙ୍କର ଏମାନେ କୁସ୍ତି ମଲ୍ଲ ଯୁଦ୍ଧଠୁ ଆରମ୍ଭ କରି 9 ଦିନ ଭିତରେ ସବୁ ପ୍ରକାର ପୂଜା ପାର୍ବଣ, ନାଚ ଗୀତ ସବୁ ଝୁମି ଯାଆନ୍ତି ପୁରା କର୍ଣ୍ଣାଟକର। ବର୍ତ୍ତମାନ ଦେଖନ୍ତୁ, ଜଣେ ମନ୍ତ୍ରୀ ଅଛନ୍ତି, କହିବା ମନ୍ତ୍ରୀ ତାଙ୍କ ସାଙ୍ଗେ ଆମ ସାଙ୍ଗେ କଥା ହେବେ। सर जी, सर जी नमस्ते, हम लोग न्यूज 7 से बात कर रहे हैं। मैं थोड़ा सुनना चाहूंगा आपसे सर, आज नवरात्रि का दिन ये महोत्सव उद्घाटन कर रहे हैं, कैसा बोला, how to explain it sir?
Explain it, sir.
Yeah.
In English or Hindi, sir?
Today, Sharannavaratri started with all pomps, all religious performances performed by the Chief Minister of Karnataka, Shri Siddaramaiah, and the Deputy Chief Minister, Mr. D.K. Shivakumar, and other colleagues of the cabinet.
What is the culture of Karnataka, sir? For this this function started today.
Culture of Karnataka, To love each other, for the peace of the nation, for the peace of the world. We are all worshipping God, Chamundeshwari Shakti.
ଆଚ୍ଛା, ଆପଣ ଯେମିତି ଶୁଣୁଥିଲେ, ମନ୍ତ୍ରୀ କହୁଥିଲେ, କର୍ଣ୍ଣାଟକ ଜଣେ କଂଗ୍ରେସ ମନ୍ତ୍ରୀ ଥିଲେ। ଆସନ୍ତୁ, କିଛି ଆପଣ ଦର୍ଶକ ମାନଙ୍କ ସହ କଥା ହେବା। सर जी, आपका गुड नेम? आपका आज यहाँ जो फंक्शन चल रहा है अभी देख रहे हैं, आज सुबह उद्घाटन हो रहा है, क्या बोलना चाहेंगे सर, कैसा माहौल है यहाँ?
मिहिर, मिहिर। बहुत अद्भुत है और बहुत स्पिरिचुअल है, बहुत भगवान के करीब जैसा है, बहुत मजा आ रहा है।
मजा आ रहा है। देखिए, ଆସନ୍ତୁ ଆଉ ଜଣେ ସାଙ୍ଗେ କଥା ହେବା। सर जी, न्यूज 7 को स्वागत करता हूँ। क्या बोलना चाहिए, यहाँ का उद्घाटन जो हो रहा है, कैसे आप देख रहे हैं?
यहाँ का उद्घाटन हम लोग 20 साल से आ रहे हैं यहाँ पे।
आप आ रहे हैं, अच्छा।
20 साल से आ रहा है। इधर से बहुत अच्छा होता है। मैसूर राजा का ये कल्चर है इधर। बहुत दिन से हम लोग आ रहे हैं।
महाराजा का कल्चर क्या क्या करते हैं? 10 दिन में क्या क्या होता है यहाँ?
इसमें सभी मंदिर का पूजा होता है। सभी बाहर से।
अच्छे लोग आते हैं बहुत और आने मतलब हाथी का सवारी होता है यहाँ पे बहुत।
हाथी का सवारी।
हाँ, मैसूर राजा से इधर से वो पल्लकी जाता है राजा के पास, सभी होता है कल्चर यहाँ पे।
ଆଚ୍ଛା, ଆପଣଙ୍କୁ ଦେଖିବାକୁ ଚାହିଁବେ ମହୀଶୂର ଯୋଉ ଅଛି, ଆପଣ ଦେଖନ୍ତୁ ମୁଖ୍ୟ ଦ୍ୱାର ଅଛି ଚାମୁଣ୍ଡେଶ୍ୱରୀ ମନ୍ଦିର, ତା ଭିତରକୁ ତ ଆଲାଉ ନାହିଁ କୌଣସି ମିଡ଼ିଆକୁ।
अच्छा।
ମୁଁ ଏଇଠି ଦେଖେଇବି, ହଜାର ହଜାର ସଂଖ୍ୟାର ଲୋକ ଭିତରକୁ ଯିବା ପାଇଁ ଅପେକ୍ଷା କରି ଠିଆ ହେଇଛନ୍ତି।
ଥିଲେ ରଞ୍ଜନ ଆଚାର୍ଯ୍ୟ ଆମ ପ୍ରତିନିଧି ଏବଂ କର୍ଣ୍ଣାଟକ ମହୀଶୂରର ଯେଉଁ ରହିଛି ଦଶହରାର ଯେଉଁ ଶୁଭ ଉଦ୍ଘାଟନ ଯେଉଁ କାର୍ଯ୍ୟକ୍ରମ ଆଜି ରହିଛି, ସେହି ପର୍ବ ଆରମ୍ଭ ହୋଇଛନ୍ତି ଏବଂ ଏହାର ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ಜೋರಾದ ಚಪ್ಪಾಳೆ ಕೇಳಿ ಬರಲಿ।